ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ମଦ ରୋକିପାରିବ କରୋନା ଭାଇରସକୁ? ଏମିତି କିଛି ତଥ୍ୟ ଏବେ ଚାରିଆଡ଼େ ଘୁରି ବୁଲୁଛି। ତେବେ ଏହା ପଛରେ ରହିଛି କ'ଣ ସବୁ ସତ୍ୟତା ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କାୟା ବିସ୍ତାର କରୁଛି କରୋନା। ଭାରତରେ କରୋନା ଭୂତାଣୁ ଆକ୍ରାନ୍ତର ସଂଖ୍ୟା 34କୁ ବୃଦ୍ଧି ପାଇଥିବା ବେଳେ ସନ୍ଦିଗ୍ଧଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଆଉ ଏହାରି ଭିତରେ କରୋନାକୁ ନେଇ ସାରା ଭାରତରେ ସତର୍କତା ଆହୁରି ବ୍ୟାପକ ହୋଇଯାଇଛି। ଗୋଟିଏ ପଟେ ଏହି ଭୟଙ୍କର ଭୂତାଣୁକୁ ନେଇ ଦେଶରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଏହାର ପୁରା ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏହି କିଛି ଦିନ ତଳର କଥା ଯଦି ଆମେ କହିବା, ହଠାତ୍ ଖବର ଆସିଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ବଡ଼ପଣ୍ଡାକୁ ସ୍ୱପ୍ନାଗତ କରି କହିଥିଲେ ଯେ କରୋନା ଭୂତାଣୁରୁ ବଞ୍ଚିତ ଚାହୁଁଛନ୍ତି ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ହାତ ଗୋଡ଼ ଧୋଇ 7ଟି ତୁଳସୀ ପତ୍ର ଜଗନ୍ନାଥଙ୍କ ନାଁରେ ସେବନ କରିବା ଦ୍ୱାରା ଏହି ଭୂତାଣୁ କୌଣସି ପ୍ରଭାବ ପଡ଼ିବନି। ଆଉ ଏହି ଖବର ପ୍ରକଟ ହେଲା ପରେ ପ୍ରାଣ ବିକଳରେ ତୁଳସୀ ଗଛକୁ ନଣ୍ଡା କରି ଖାଇଗଲେ ଲୋକ। ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ତୁଳସୀ ପତ୍ର ସହ କରୋନା ଭାଇରସର କୌଣସି ସମ୍ପର୍କ ନାହିଁ, ଏହା ସମ୍ପୂର୍ଣ୍ଣ ମିଛ ଏବଂ ଗୁଜବ ଖବର ଥିଲା। ଠିକ୍ ସେହିଭଳି ଏବେ ପୁଣି ଏକ ଖବର ବିଭିନ୍ନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଖବରଟି ହେଲା କି ମଦ୍ୟପାନ କଲେ କରୋନା ଭାଇରସ ଆପଣଙ୍କର ପାଖ ମାଡ଼ିବନି। ତେବେ ପ୍ରଶ୍ନ ଉଠୁଛି, କ'ଣ ସତରେ ମଦ ପିଇଲେ କରୋନା ଭାଇରସ ସଂକ୍ରମିତ ହେବନି, ନା ପୁଣି ଏହା କୌଣସି ମିଛ ବା ଗୁଜବ ଖବର? ତେବେ ମଦ ପିଇଲେ କରୋନା ହେବ କି ନାହିଁ ତାହା ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ସଂଗଠନ ପକ୍ଷରୁ କୁହାଯାଇଛି ଏହା ସମ୍ପୂର୍ଣ୍ଣ ମିଛ, କାରଣ ଶରୀରରେ ଭୂତାଣୁ ପ୍ରବେଶ କଲା ପରେ କ୍ଲୋରିନ୍ ବା ମଦପାନ କରିବା ଦ୍ୱାରା କୌଣସି ଭାଇରସ ନଷ୍ଟ ହୋଇନଥାନ୍ତି। ଧ୍ୟାନ ରଖିବେ, କ୍ଲୋରିନ୍ ଏବଂ ମଦ ବା ଆଲକୋହଲ ବ୍ୟବହାର କୀଟନାଶକ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଏହାର ବ୍ୟବହାର ବିଶେଷଜ୍ଞଙ୍କ ପରାମର୍ଶ ନେଇ କରିବା ଉଚିତ। ଏଥିସହିତ କରୋନା ଭାଇରସରୁ ବଞ୍ଚିବା ପାଇଁ ହାତ ବାରମ୍ବାର ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସାବୁନ ଓ ପାଣିରେ ଭଲ ଭାବରେ ଧୁଅନ୍ତୁ। ସେହିଭଳି ଗରମ ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କର ନୂଆ କରୋନା ଭାଇରସରୁ ମଧ୍ୟ ବର୍ତ୍ତି ପାରିବେ ନାହିଁ। ଏପରିକି ଏହି ଭୟଙ୍କର ଭାଇରସ ଚାଇନା ନିର୍ମିତ କୌଣସି ବସ୍ତୁଗୁଡ଼ିକରୁ ମଧ୍ୟ ବ୍ୟାପି ନଥାଏ। ତେଣୁ ଏଭଳି ଗୁଜବଠାରୁ ଲୋକଙ୍କଠାରୁ ଦୂରାଇ ରହିବାକୁ ପରାମର୍ଶ ଦେଇଛି WHO। ତେବେ କରୋନା ଭାଇରସକୁ ନେଇ ଦେଶବାସୀଙ୍କ ମନରେ ଯେଉଁ ଭୟ ଜାତ ହେଉଛି, ସେଠି ଏହିଭଳି ଗୁଜବ ଲୋକ ଅତି ସହଜରେ ସତ ମାନି ବସୁଛନ୍ତି। ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରି କେବଳ ସତର୍କତା ଅବଲମ୍ବନ କରିବା ହିଁ କରୋନା ଭାଇରସକୁ ନେଇ ରୋକିବାର ଏକମାତ୍ର ଉପାୟ। ତେଣୁ ଏହିସବୁ ଗୁଜବ ଖବରକୁ ଆପଣ କଦାପି ବିଶ୍ୱାସ କରନ୍ତୁ ନାହିଁ ଏବଂ ଏହି ଭିଡ଼ିଓଟି ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଏଇଭଳି ଖବରକୁ ବିଶ୍ୱାସ କରୁଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଏହି ଭିଡ଼ିଓକୁ ନେଇ ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ କ'ଣ ରହିଛି ଆମକୁ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।